ଏରସମା ବ୍ଲକର ଜଳଯୋଗାଣ ସ୍ୱାବଲମ୍ବୀ କର୍ମଚାରୀଙ୍କମାନଙ୍କୁ ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ବିଭାଗ ତରଫରୁ ସେପ୍ଟେମ୍ବର 9 ତାରିଖରେ ନଳକୂପ ମରାମତି ଓ ଜଳଯୋଗାଣ ପାଇପ୍ ମରାମତି ସମ୍ପର୍କରେ କୁବେର ନାୟକ ପ୍ରଶିକ୍ଷଣ ଦେଇଥିଲେ। ତାଙ୍କର ସହଯୋଗୀ ଉଦୟ ମଲ୍ଲିକ ଓ ସାଗର ପଲେଇ ଉପସ୍ଥିତ ରହିଥିଲେ। ବଳରାମ ପଣ୍ଡା ଟ୍ରଷ୍ଟର ଚେୟାରପର୍ସନ ଆଶିଷ ଅଗ୍ରୱାଲ ରାଜ୍ୟସ୍ତରୀୟ ଜଳଯୋଗାଣ ସ୍ୱାବଲମ୍ବୀ କର୍ମଚାରୀମାନଙ୍କୁ ପ୍ଲମ୍ବର ସାର୍ଟିଫିକେଟ ପ୍ରଦାନ କରିଛନ୍ତି।
ଆମର ଯେଉଁ ଟ୍ରେନିଂ 9 ଦିନ କାଳ ହେଉଥିଲା, ଆମ ଟୋଟାଲ ଓଡ଼ିଶା ବେସିକ୍ରେ ସେକେଣ୍ଡ ସ୍ଥାନ ଅଧିକାର କରି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ। ଆମେ ତା ପାଇଁ ଧନ୍ୟବାଦ।
ପ୍ଲମ୍ବର ସାର୍ଟିଫିକେଟ ମାର୍କର ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ପ୍ରଥମ ଓ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ଆମେ ଯେଉଁ ପ୍ଲମ୍ବର ଟ୍ରେନିଂ ନେଇଥିଲୁ ଯେଉଁ ବଳରାମ ପଣ୍ଡା ଟ୍ରଷ୍ଟ ତରଫରୁ, ଯାହା ହଉ ଆମ ଏରସମା ବ୍ଲକ ଆଜି ଦ୍ୱିତୀୟ ସ୍ଥାନରେ ଅଛି, ତେଣୁକରି ମୁଁ ବହୁତ ଖୁସି ଅଛି।
ଏଠି ବି ଏରସମା ବ୍ଲକରେ, ଜଗତସିଂହପୁର ଜିଲ୍ଲାରେ ଏରସମା ଟ୍ରେନିଂ ଦିଆଯାଇଥିଲା। 10 ଦିନ ଧରି ଟ୍ରେନିଂ ହେଇଥିଲା ଆଉ ଏକ୍ଜାମ୍ ହେଇଥିଲା। ସେ ଏକ୍ଜାମ୍ ପରେ ଲୋକମାନେ ଯେଉଁ ପାସ୍ କଲେ, ସେମାନଙ୍କୁ ସାର୍ଟିଫିକେଟ୍ ଦିଆହେଲା। ଏହା ଆମ ପୁରୀ ଜିଲ୍ଲାରେ ଯେଉଁ ଏକ୍ଜାମ୍ ହେଇଥିଲା, ପୁରୀ ଜିଲ୍ଲାରେ ଡେଲାଙ୍ଗ ବ୍ଲକ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶାରେ, ଆଉ ସେକେଣ୍ଡ ସ୍ଥାନ ଅଧିକାର କରିଛି ଆଉ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ।
ଟ୍ରେନର ମାଷ୍ଟର ଉଦୟ ମଲ୍ଲିକ ପ୍ଲମ୍ବର ସାର୍ଟିଫିକେଟ ଏରସମା ବ୍ଲକ ଜଳଯୋଗାଣ କର୍ମଚାରୀମାନଙ୍କୁ ପ୍ରଦାନ କରିଥିଲେ। ତେବେ ଏଥିରେ ଏରସମା ବ୍ଲକର 25ଟି ପଞ୍ଚାୟତର ସମସ୍ତ ଜଳଯୋଗାଣ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।